ମୁଁ ରାତିରେ ଶୋଇପାରିଲିନି। ସୁର ରାଉତରା ତୁରନ୍ତ ସକାଳୁ ଯା ବଡ଼ ପୁଅ ପାଇଁ, ମୋ ମନ କହିଲା। ପୂର୍ବରୁ କହୁଥିଲା ଏଠି ତୁ ଶଙ୍ଖ ପାଇଁ କାମ କରୁ, ସେଠି ହାତ ପାଇଁ ଯିବୁନି। ଭୋଟ ସରିଗଲା ପରେ ରାତିରେ ମୋତେ କେମିତି ଗୋଟେ ପ୍ରେରଣା ହେଲା ମୋ ମନରେ, ତୁରନ୍ତ ଯା ବଡ଼ ପୁଅ ପାଇଁ। ମୁଁ ତୁରନ୍ତ ଯାଇ ବଡ଼ ପୁଅ ପାଇଁ ବୁଲୁଛି। ବଡ଼ ଆଶ୍ଚର୍ଯ୍ୟ ହେଲି ଦେଖିକି ସେଠି ବିଜେଡ଼ି ବିଜେପି ଯାହା ପଇସା ଖର୍ଚ୍ଚ କରୁଛନ୍ତି, ଆରେ ବାପରେ ବାପରେ! ଆମର ଏଠିକି ସେ ଖର୍ଚ୍ଚ କିଛି ନୁହଁ। ଆମ ପୁଅ ଠିଆ ହେଇଥିଲେ ସେଠି ଯେତେ ଖର୍ଚ୍ଚ ହେଉଛି ସେତେ ଖର୍ଚ୍ଚ ଆମେ ଏମ୍ପିରେ କରିନୁ। ଆମେ ଲୋକଗୁଡ଼ାକୁ ନଷ୍ଟ କରିବାକୁ ଭୁବନେଶ୍ୱର ଲୋକସଭାର ଜନସାଧାରଣ ସଚେତନ, ଏଠିକାର ଆଦିବାସୀ ହରିଜନ ସଚେତନ, ମୁସଲମାନ ସଚେତନ, ଖ୍ରୀଷ୍ଟିଆନ ସଚେତନ, ନାଗରିକ ସଚେତନ ନାଗରିକ, ଏମାନେ ବିବେକ ଜାଣନ୍ତି, ମାନବିକତା ଜାଣନ୍ତି। ଆମେ ଏତେ ପଇସା ଖର୍ଚ୍ଚ କରିନୁ, ବିପୁଳ ସଂଖ୍ୟାରେ ଜିତିବୁ। ଆଉ ନିମାପଡ଼ାରେ ଯାହା ଦେଖିଲି ମୁଁ ସେ ଖର୍ଚ୍ଚ, କିନ୍ତୁ ନିମାପଡ଼ାରେ ଏତେ ବିବେକମାନ ଲୋକ ଅଛନ୍ତି, ଏତେ ବିବେକବାନ ଲୋକ ଅଛନ୍ତି, ପଇସା, ମଦ, ଟଙ୍କା, ମାଂସ ଫୋପାଡ଼ି ଦେଇଛନ୍ତି। ମୁଁ 3 ଦିନ ଭିତରେ ମୁଁ ଯାହା ଦେଖିଲିଣି, ବିଜେଡ଼ି, ବିଜେପି ଏବଂ ମୋ ପୁଅ ସିଦ୍ଧାର୍ଥ ରାଉତରା ପୁରା ଟକ୍କରରେ ଅଛନ୍ତି। ଏ ତିନିଟା ଭିତରୁ କିଏ ହେଲେ କହିପାରିବନି, କେଉଁ ଷ୍ଟାଟିଷ୍ଟିକ୍ କିଏ ରିପୋର୍ଟ ଦେଇପାରିବେନି ଜିତିବେ। ସବା ପଛରେ ଥିଲା ସିଦ୍ଧାର୍ଥ ରାଉତରା। ମୁଁ ଦେଖିଲି 4 ଦିନ ଭିତରେ ପୁରା କଣ୍ଟେଷ୍ଟ ଆସିକିରି ବିଜେଡ଼ି ବିଜେପି ଆଗକୁ ଆଇଲାଣି, ଜନସାଧାରଣ ତାକୁ ନେଇଗଲେଣି। ନିମାପଡ଼ାର ମା ଭଉଣୀମାନେ, ନିମାପଡ଼ାର ହରିଜନମାନେ, ନିମାପଡ଼ାର ଛାତ୍ରମାନେ, ଯୁବକମାନେ, ବ୍ୟବସାୟୀମାନେ, ଚାଷୀମାନେ, ଖଟିଖିଆମାନେ ତାକୁ ମନକୁ ମାଗଣାରେ ନେଇ ଥୋଇଦେଲେଣି। ମୁଁ ଭାବୁଛି ସେ ବୋଧେ ନିମାପଡ଼ାର ବିଧାୟକ ହେଇଯିବାର ବହୁତ ସମ୍ଭାବନା। ବିଜେଡ଼ି ମନ୍ମଥ ରାଉତରାଙ୍କର ପାଲା ଜୋର। ତାଙ୍କୁ ଦଳମତ ନିର୍ବିଶେଷରେ ନାଗରିକମାନେ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ବୁଦ୍ଧିଷ୍ଟ ଭାଇ ଭଉଣୀମାନେ, ଚାରିଆଡ଼େ ଖଟିକିଆ, ମୂଲିଆ, ଚାଷୀ, ବ୍ୟବସାୟୀ, ଲୟର, ଡାକ୍ତର, ଲେଖକ, ରାଇଟର, କଳାକାର ଏବଂ ମୁଁ ଦେଖିଲି IAS, IPS ଆଦିକି ସମସ୍ତେ ମନ୍ମଥ ରାଉତରାଙ୍କୁ ସମର୍ଥନ କରିଛନ୍ତି, ବିପୁଳ ଭାବେ କରିଛନ୍ତି। ଅଲରେଡ଼ି ଭୋଟ ଦିଆ ସରିଛି, 4 ତାରିଖ ଦିନ କାଉଣ୍ଟିଂ ହେବ, ଆପଣମାନେ ତଥ୍ୟ ଜାଣିବେ। କିଛି ନାହିଁ ଏଠି। ମୁଁ ଯାହା ଦେଖିଲି, ମୋର ସାନ ପୁଅ ମନ୍ମଥ ରାଉତରା ଖୋର୍ଦ୍ଧା ଜିଲ୍ଲାର ମୋ ନେତୃତ୍ୱ ନେବା 50 ବର୍ଷ। ଆପଣମାନଙ୍କୁ ଆଜି ଘୋଷଣା କରି କହୁଛି, ଲୋକମାନେ, ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ, ପାଣ୍ଡିଆନର ଫଲଅପ୍ ଆକ୍ସନ୍, ଆଜି ଯେଉଁ ଗାଁକୁ ଯିବ ହାଇସ୍କୁଲ ମଡ଼ର୍ଣ୍ଣାଇଜେସନ୍ ହେଇଛି, କଲେଜ ହେଇଛି, ଡାକ୍ତରଖାନା ହେଇଛି, ମେଡ଼ିକାଲ କଲେଜ ଦେଖ, ଡ୍ରେନ୍, ତାଳଦା କେନାଲ, ଆମର ଭୁବନେଶ୍ୱର ବସଷ୍ଟାଣ୍ଡ, ଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ, ପୁରୀର ସୌନ୍ଦର୍ଯ୍ୟକରଣ, ସମ୍ବଲପୁର ସୌନ୍ଦର୍ଯ୍ୟକରଣ, ପିଇବା ପାଣି, ଆଲୋକ, ଏ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ଲୋକ ତା ପଛରେ ଠିଆ ହେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ମୋତେ ଜଣାପଡ଼ୁଛି 7ଟି ଠିଆ କରେଇଛନ୍ତି, ସେ 7ଟି ଯାକ MLA ବିଜେଡ଼ିରୁ ଆସିବେ ଏବଂ ମନ୍ମଥ ରାଉତରାଙ୍କୁ ତାଙ୍କ ଦଳ ବାଦେ ନାଗରିକମାନେ, ବିଶେଷତଃ ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ସେ ଜୟଯୁକ୍ତ ହେବେ।
ଆପଣ 25 ତାରିଖ ପୂର୍ବରୁ ସାନ ପୁଅ ପାଇଁ ପ୍ରଚାର କରୁଥିଲେ, କିନ୍ତୁ 25 ତାରିଖ ଇଲେକ୍ସନ ସରିଲା ପରେ ଆପଣ ଏବେ ବଡ଼ ପୁଅ ପାଇଁ ପ୍ରଚାର କରୁଛନ୍ତି।
ନିଶ୍ଚୟ, ମୋ ପୁଅ ସେ।
ମନା
କଂଗ୍ରେସ ଦଳ ପାଇଁ ମୁଁ ମନା କରୁଥିଲି।